ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଦେଖିବା ଅତି ସହଜରେ ଆପଣମାନେ କେମିତି ଘରେ କାନିକା ପ୍ରସ୍ତୁତ କରିପାରିବେ। ତ ଏଇଠି ମୁଁ ବାସୁମତୀ ଚାଉଳ ନେଇଯାଇଛି, ଯେଉଁଟାକି ମୁଁ ଫର୍ଚୁନ୍ ବ୍ରାଣ୍ଡରେ ନେଇଛି। ଆପଣ ଯେକୌଣସି ବ୍ରାଣ୍ଡରେ ବି ନେଇପାରିବେ। ତ ଚାଉଳକୁ ପ୍ରଥମେ ଆମେ ଭଲସେ 2-3 ଥର ଧୋଇ ଦେଇକି ତାର ମଇଳା ପାଣି ବାହାର କରିନେବା। ତାପରେ କିଛି ଭଲ ପାଣି ଦେଇକି ତାକୁ ଅଧଘଣ୍ଟା ପାଇଁ ସୋକ୍ କରିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ମୁଁ ନେଇଯାଇଛି କିଛି ଗୋଟା ମସଲା ଆଉ ଡ୍ରାଏ ଫ୍ରୁଟ୍ସ। ତ ଗୋଟା ମସଲାରେ ମୁଁ ନେଇଛି ଷ୍ଟାର୍ ଫୁଲ, ଗୋଲମରିଚ ଆଉ ଲବଙ୍ଗ ଆଉ କିଛି ଗୁଜୁରାତି ଆଉ 2-3 ଖଣ୍ଡ ଡାଲଚିନି। ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କିସମିସ୍ ଆଉ 1 ଟେବୁଲ୍ ସ୍ପୁନ୍ ଆଲମଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ପିନଟ୍ସ ମାନେ ବାଦାମ ନେଇଛି।
ଟେବୁଲ୍ ସ୍ପୁନ୍
ତା ସହିତ ମୁଁ ଏଇଠି ନେଇଛି କିଛି ଚିନି, ଯେଉଁଟାକି ଗ୍ରାମରେ ଅଛି 100 ଗ୍ରାମର। ତ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ଆଜି କାନିକା ପ୍ରିପେୟାର କରିବା। ତ ଫାର୍ଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଥିରେ ଦେଇଦେବା ଗୋଟେ ହେଭି ବେସ୍ ବାଲା କିଛି ଗୋଟେ କଣ୍ଟେନର୍। ମୁଁ ଏଇଠି ଗୋଟେ ମୋ ପାଖରେ ଗୋଟେ କଢ଼େଇ ଥିଲା, ତ ମୁଁ ସେଇଟାକୁ ଦେଇଛି। ଆଉ ସେଥିରେ ଦେଇଦେଇଛି 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ। ଆଉ ଗୁଆ ଘିଅଟା ଭଲସେ ଗରମ ହେଲା ପରେ ସେଥିରେ ଦେଇଦେଇଛି ଫାର୍ଷ୍ଟ ଆଲମଣ୍ଡସକୁ, କାହିଁକିନା ଆଲମଣ୍ଡସଟା ଭାଜି ହେବା ପାଇଁ କିଛି ଟାଇମ୍ ଲାଗେ। ତ ତାପରେ ଦେଇଦେଇଛି ବାଦାମକୁ। ଆଉ ବାଦାମକୁ ଆଉ ଆଲମଣ୍ଡସକୁ କିଛି ସମୟ ଭାଜିବା ପରେ ସେଇଟା ଲାଇଟ୍ ବ୍ରାଉନ୍ କଲର୍ର ହେଇଗଲା ପରେ ଆମେ ତା ଦେହରେ ଦେଇଦେବା କିସମିସ୍। କିସମିସ୍କୁ କିଛି ସମୟ, କିସମିସ୍ ତ ଜଲ୍ଦି ଭାଜି ହେଇଯିବ। ତ କିସମିସ୍ ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ସାରିବା ପରେ ସେଇ ସେମ୍ କଢ଼େଇରେ ଆମେ ଆଉ 1 ଟେବୁଲ୍ ସ୍ପୁନ୍ ଘିଅ ଦେବା। ତାପରେ ଦେଇଦେବା ଗୋଟା ମସଲା ସବୁ, ଯେଉଁଗୁଡ଼ାକି ମୁଁ ନେଇଥିଲି। ତ ଗୋଟା ମସଲାକୁ ଦେଇସାରିଲା ପରେ ତାକୁ କିଛି ସମୟ ତେଲରେ, ମାନେ ଘିଅରେ ଆମେ ଭାଜି ନେବା, ଯାହାଦ୍ୱାରା କି ଗୋଟା ମସଲାର ସ୍ମେଲ୍ ଆସିଯିବ। ତାପରେ ଦେଇଦେବା ଚାଉଳକୁ। ଏଇଠି ମୁଁ ଚାଉଳକୁ ସୋକ୍ ହେଇସାରିଲା ପରେ ତାକୁ ଗୋଟେ ଷ୍ଟ୍ରେନର୍କୁ ଛାଣି ଦେଇଥିଲି, ତ ଏକ୍ସଟ୍ରା ପାଣି ବାହାରି ଯିବା ପାଇଁକିନା। ତ ଏଇଠି ମୁଁ ଚାଉଳକୁ ଦେଇଦେଇଛି। ଚାଉଳକୁ ଦେଇ ସାରିବା ପରେ କିଛି ସମୟ ତାକୁ ଭାଜିବା ଘିଅରେ। ତ ଘିଅରେ ଏଇଠି ଭଲସେ ମୁଁ ଭାଜି ନେଉଛି ଚାଉଳକୁ। ଆଉ ଦେଖନ୍ତୁ, ଆପଣମାନେ ବି ଚାଉଳଟାକୁ ଭଲସେ ହିଁ ଭାଜିବେ, ଯେମିତି କଢ଼େଇରେ କିଛି ବି ପାଣି ଅଂଶ ରହିବନି। ତ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ କେମିତି ଭାଜୁଛି। ଏଇଠି ଚାଉଳ ମୋର ପୁରା ଭଲସେ ଭାଜି ହେଇଯାଇଛି, ଯେଉଁଥିରେ ପାଣି ଟିକେ ବି ନାହିଁ, ପୁରା ଗୋଟା ଗୋଟା ହେଇକି ଭାଜି ହେଇଯାଇଛି ଘିଅରେ। ତାପରେ ମୁଁ ଏଇଠି ଦେଇଦେଇଛି କିଛି ପାଣି। କିଛି ପାଣି ମାନେ ଯେତିକି ଚାଉଳ ନେଇଥିବେ ତା'ର 2 ଗୁଣ ପାଣି ଆପଣ ଏଇଠି ନେବେ, ତାହେଲେ ଯାଇକିନା ଆପଣଙ୍କର କାନିକାଟା ପରଫେକ୍ଟ ବନିବ। ତ ଏଇଠି ମୁଁ କଲର୍ ପାଇଁ କିଛି ନେଇଯାଇଛି ହଳଦୀ। କାନିକାର କଲର୍ଟା ହଳଦୀ ଆସିଲେ ହିଁ ଭଲ ଲାଗେ। ତ ତାପରେ ଦେଇଦେଇଛି ଡ୍ରାଏ ଫ୍ରୁଟ୍ସ। ତାପରେ ତାକୁ ଆମେ ହାଇ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ ରଖିକି ଘୋଡ଼େଇକି ରଖିଦେବା। ତ ତା ଭିତରେ ଆମର କାନିକା ଚାଉଳ ବି ଭଲସେ ଖୋଲି ଯାଇଥିବ ଆଉ ପାଣି ବି ଭଲସେ ଶୁଖି ଯାଇଥିବ। ତ ଏଇଠି ଦେଖନ୍ତୁ, କାନିକାଟା କେତେ ପରଫେକ୍ଟ ଆଉ ଗୋଟା ଗୋଟା ବନିଛି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଦେଇଦେବା ଚିନି। ଆମେ ଫାଷ୍ଟରୁ ଚିନି ଦେଇନଥିଲେ, କାରଣ କେବେ ବି ଖିଚୁଡ଼ି ହେଉ କି କାନିକା ହେଉ, କେବେ ବି ଫାଷ୍ଟ ଆପଣମାନେ ଚିନି ଦେବେନି। ଚିନି ଦେଲେ କାନିକା ଆପଣଙ୍କର କେବେ ବି ଭଲ ହେବନି। ତ ଏଇଠି ଦେଖନ୍ତୁ, ମୋର କେମିତି ଗୋଟା ଗୋଟା ପୁରା କାନିକା ରେଡ଼ି ହେଇଛି। ଏଇଠି ରେଡ଼ି ହେଇଯାଇଛି ମୋର କାନିକା ଥାଳି, ଯେଉଁଥିରେ କି କାନିକା ଥିଲା, ମିଠା ଡାଲି ଥିଲା ଆଉ ଆମ୍ବ ଖଟା ଥିଲା। ତ ଏଇଠି କାନିକା ସହିତ ମିଠା ଡାଲି ଥିଲେ ହିଁ ଭଲ ଲାଗେ କାନିକା। ଡାଲ ଫ୍ରାଏ ହଉ, ମିଠା ଡାଲି ହଉ, ଏଇସବୁଥିରେ କାନିକା ହିଁ ଭଲ ଲାଗେ। ତ ଆମେମାନେ ତ ଚାଲିଲୁ କାନିକାର ମଜା ନେବା ପାଇଁ। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଏଇ ରେସିପିଟାକୁ ଏଇ ୱେରେ ବନାନ୍ତୁ, ଦେଖିବେ ଆପଣଙ୍କର ପରଫେକ୍ଟ ହିଁ ବନିବ। ଆଉ ସେଥି ପର୍ଯ୍ୟନ୍ତ ମୁଁ ରହିଲି, ଟାଟା।